ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଏକ ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ରହିଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ବିପନ୍ନ ସଂକୁଳ ଅବସ୍ଥାରେ ରହିଥିବାର ଜଣାପଡ଼ିଛି। ଦୀର୍ଘଦିନ ହେବ ଗୁଣ୍ଡିଚା ମନ୍ଦିର ନିକଟରେ ଏହି ଟ୍ରାନ୍ସଫର୍ମରଟି ବସିଥିବା ବେଳେ ତାହାର ଚାରିପାର୍ଶ୍ୱରେ କୌଣସି ଆବଦ୍ଧ କରାଯାଇ ନାହିଁ। ଟ୍ରାନ୍ସଫର୍ମର ପାଖରେ ପିଲାମାନଙ୍କ ଖେଳିବା ସ୍ଥାନ, ଲୋକମାନଙ୍କ ଯାତାୟାତ ରାସ୍ତା ଓ ଗାଈଗୋରୁମାନଙ୍କ ଚଳପ୍ରଚଳ ହୋଇଥିବାରୁ ଦୀର୍ଘଦିନ ହେବ ପାଚେରୀ ନିର୍ମାଣ କରିବା ପାଇଁ ଦାବି ହୋଇଆସୁଛି। ଏହି ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଏହା ଚାରିପାର୍ଶ୍ୱରେ ପାଚେରୀ ନିର୍ମାଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି 8 ନମ୍ବର ଏନ୍ଏସି ୱାର୍ଡବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।